ନୟାଗଡ଼ କରଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟିହେଲା କାର, 4 ମୃତ। ଗୋଟିଏ ପରିବାରର 3 ଜଣଙ୍କ ସମେତ ଚାଲିଗଲା ଡ୍ରାଇଭରର ଜୀବନ। ସମସ୍ତ ମୃତକ ଓଡ଼ଗାଁ ନନ୍ଦୀଘର ଗାଁର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। 18 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ବଡ଼ଗଡ଼ ଥାନା ଅଞ୍ଚଳର ମାର୍କେଟ ବିଲ୍ଡିଂରେ ପୋଲିସ ଛାଉଣି। କେନ୍ଦୁଝର ପାଟନା ରେଞ୍ଜରେ ହାତୀ ଉତ୍ପାତ। ନାବାଳିକାକୁ ଦଳି ମାରିଦେଲା ଦଳଛଡ଼ା ଦନ୍ତା। 5ଟି ଗାଁରେ ପଶି ଭାଙ୍ଗିଲା 7ରୁ ଅଧିକ ଘର। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଛତିଶଗଡ଼ ସୀମାନ୍ତରୁ ଦେଭୋଗ ପୋଲିସ ଦ୍ୱାରା ପାହାଡ଼ରୁ ମୃତଦେହ ଉଦ୍ଧାର। ମୃତକ କଳାହାଣ୍ଡି ଲଛିପୁରର ତପନ ସୁନାନୀ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ। ଏବଂ ସରିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶେଷ ଦିନରେ ମଞ୍ଚରେ ପଡ଼ି ଜୀବନ ହାରିଲେ କଂସ ମାମୁଁ। 11 ଦିନିଆ ମହାପର୍ବରେ ଟଣା ହେଲା ଯବନିକା।